ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 4th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, "Which country has topped the World Risk Index 2020?" World Risk Index 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାନୁଆଟୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who has been declared the winner of AIFF Player of the Year Award 2019-20?" ଦେଖନ୍ତୁ, 2019-20 ବର୍ଷ ପାଇଁ AIFF Player of the Year Award winner କାହାକୁ ଘୋଷଣା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, both B and C। Ladies କ୍ୟାଟେଗୋରୀରେ ସଞ୍ଜୁ ଯାଦବ, ଜେଣ୍ଟସ୍ କ୍ୟାଟେଗୋରୀରେ ଗୁରୁପ୍ରୀତ ସିଂ ସନ୍ଧୁ AIFF Player of the Year Award ପାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, "The Indian Navy has commenced bilateral exercise Bongosagar with which country?" ତ ରିସେଣ୍ଟଲି ଭାରତୀୟ ନୌସେନା କେଉଁ ଦେଶ ସହିତ ଦ୍ୱିପକ୍ଷୀୟ ଅଭ୍ୟାସ ବଙ୍ଗୋସାଗରକୁ ଆରମ୍ଭ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାଂଲାଦେଶ। ତ ବାଂଲାଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା, ତାର PM ଅଛନ୍ତି ଶେଖ ହସିନା ପ୍ରାଇମ୍ ମିନିଷ୍ଟର, ତାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ। Next question, which state has launched the Pathashree Abhiyan, a road repair scheme? Recently କେଉଁ ରାଜ୍ୟ ସରକାର ଗୋଟାଏ ରୋଡ଼ ରିପେୟାରିଂ ଯୋଜନା ଆଣିଛନ୍ତି, ଯାହା ନାଁ ରହୁଛି ପଥଶ୍ରୀ ଅଭିଯାନ? ତ ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ୱେଷ୍ଟ ବେଙ୍ଗଲ ସରକାର ଏଇଟାକୁ ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ତାର CM ଅଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ଜଗଦୀଶ ଧନଖଡ଼, capital Kolkata. Next question, who has been appointed as the ambassador of India to Sweden? ତ ରିସେଣ୍ଟଲି ସ୍ୱିଡେନ୍ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତନ୍ମୟା ଲାଲ। ରିସେଣ୍ଟଲି ତନ୍ମୟା ଲାଲ ସ୍ୱିଡେନ୍ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ତ ସ୍ୱିଡେନ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ୍, ତାର କରେନ୍ସି ହେଉଛି ସ୍ୱିଡ଼ିଶ କ୍ରୋନା। ତାର PM ଅଛନ୍ତି ଷ୍ଟିଫନ୍ ଲୋଫଭେନ୍। Next question, which state has launched a portal Kritagyata, an online pension submission and tracking? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ଅନଲାଇନ୍ ପେନସନ୍ ସବମିସନ୍ ଏବଂ ଟ୍ରାକିଂକୁ ଲଞ୍ଚ କରିଛି ଗୋଟେ ପୋର୍ଟାଲ, ଯାହା ନାଁ ହେଉଛି କୃତଜ୍ଞତା? ତ ଏଇଟା କିଏ ଲଞ୍ଚ କରିଛି? ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ଆସାମ ବିଷୟରେ ଜାଣି ରଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ତାର CM Sarbananda Sonowal, ତାର ଗଭର୍ଣ୍ଣର ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park. Next question, when is the World Animal Day observed? କେବେ ବିଶ୍ୱ ପଶୁ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, 4th October. 4th ଅକ୍ଟୋବରକୁ world animals day ବା ବିଶ୍ୱ ପଶୁ ଦିବସ ପାଳନ କରାଯାଏ। Next question, Atal Tunnel is the world's longest highway tunnel was inaugurated by PM Modi in which state? Recently Atal ଟନେଲକୁ PM Modi ଉଦ୍ଘାଟନ କରିଛନ୍ତି। ତ ସେଇଟା ହେଉଛି ୱାର୍ଲଡର ସବୁଠାରୁ ଲମ୍ବା ହାଇୱେ ଟନେଲ୍। ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ?
ତ କରେକ୍ଟ ଆନ୍ସର୍ ହେଉଛି option number D, Himachal Pradesh. Recently PM Modi 2nd October ବା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ହିମାଚଳ ପ୍ରଦେଶରେ ୱାର୍ଲଡର ଲଙ୍ଗେଷ୍ଟ ହାଇୱେ ଟନେଲ୍ ବନାଯାଇଥିଲା, ତାର ଉଦ୍ଘାଟନ କଲେ। ତ ସେଇଟାର ପୁରୁଣା ନାମ ଥିଲା ରୋହତଙ୍ଗ ଟନେଲ୍, ରୋହତଙ୍ଗ ଟନେଲ୍, କିନ୍ତୁ ସେଇଟାକୁ ନେମ୍ ଚେଞ୍ଜ କରାଯାଇକି ଅଟଲ ଟନେଲ୍ ରଖାଯାଇଛି। ସେଇଟା ହିମାଚଳ ପ୍ରଦେଶରେ ଅବସ୍ଥିତ। ତ ହିମାଚଳ ପ୍ରଦେଶ ବିଷୟରେ ଜାଣି ରଖିବା। ହିମାଚଳ ପ୍ରଦେଶର CM Jairam Thakur, governor Bandaru Dattatreya, ଆଉ ତାର କ୍ୟାପିଟାଲ ହେଉଛି ହିମାଚଳ ପ୍ରଦେଶର ସିମଲା। Next question, question number 7. Who has been chosen for the Gandhi Award by Mahatma Gandhi National Foundation? Recently, Mahatma Gandhi National Foundation ଦ୍ୱାରା କାହାକୁ ଗାନ୍ଧୀ ପୁରସ୍କାର ପାଇଁ ଚୟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସଞ୍ଜୟ ସିଂ। ଇଏ ହେଉଛନ୍ତି ଆମ୍ ଆଦମୀ ପାର୍ଟି, ଆପ୍ ପାର୍ଟି ବା ଆମ୍ ଆଦମୀ ପାର୍ଟିର ନେତା। Next question, who became the new labor secretary of the union government in October 2020? Recently October 2020ରେ କିଏ ଶ୍ରମିକ ସଚିବ ରୂପେ ନିଯୁକ୍ତି କେନ୍ଦ୍ରୀୟ ସରକାର ଦ୍ୱାରା ନିଯୁକ୍ତି ପାଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅପୂର୍ବ ଚନ୍ଦ୍ରା। ଅପୂର୍ବା ଚନ୍ଦ୍ରା ରିସେଣ୍ଟଲି ଶ୍ରମିକ ସେକ୍ରେଟାରୀ ରୂପେ କେନ୍ଦ୍ରୀୟ ସରକାର ଦ୍ୱାରା ନିଯୁକ୍ତି ପାଇଛନ୍ତି। Next question, which jail has launched radio prison on the occasion of the 151st birth anniversary of Gandhiji? Recently କେଉଁ ଜେଲ୍ ରେଡ଼ିଓ ପ୍ରିଜନ୍ ନାମକ ଗୋଟାଏ ରେଡ଼ିଓ ପ୍ରିଜନ୍କୁ ଲଞ୍ଚ କରିଛି, ଯାହାକି ଆମର ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଦିବସ ଉପଲକ୍ଷେ? ତ କରେକ୍ଟ ଆନ୍ସର୍ ହେଉଛି option number D, Sabarmati Central Jail. Recently ଗୁଜୁରାଟର ସାବରମତୀ central jail radio prison launch କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଯେଉଁ ବନ୍ଦୀ ଅଛନ୍ତି ଜେଲ୍ରେ, ସେମାନଙ୍କୁ କିଛି ଏଜୁକେସନାଲ୍ ଏବଂ ଏଜୁକେସନାଲ୍ ତା ସହିତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେମାନଙ୍କୁ ପହଞ୍ଚାଇ ପାରିବେ। Next question, World Day for Farmed Animals is observed every year on which day? ତ ପ୍ରତିବର୍ଷ ଆମର ଯେଉଁ ଏନିମଲ୍ ମାନଙ୍କୁ ଯେଉଁ ଫାର୍ମରେ ରଖାଯାଉଛି ବା ଚାଷୀ ପ୍ରାଣୀମାନଙ୍କୁ ପାଇଁ ୱାର୍ଲଡ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2nd October. ପ୍ରତିବର୍ଷ 2 ଅକ୍ଟୋବରକୁ ଚାଷ ପ୍ରାଣୀ ପାଇଁ ବିଶ୍ୱ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed as the new MD and CEO of PNB Housing Finance Limited? ଚାରିଟା ଅପସନ୍ ରହିଛି, ସମୀର ଗେହଲତ, ସିଦ୍ଧାର୍ଥ ମହାନ୍ତି, ହରଦୟାଲ ପ୍ରସାଦ, କେକି ମିସ୍ତ୍ରୀ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is considered as the father of modern Indian Renaissance? ତ ଚାରିଟା ଅପସନ୍ ରହିଛି, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିନୋବା ଭାବେ, ରାଜା ରାମମୋହନ ରୟ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।